ସୁଭଦ୍ରା ଯେକୌଣସି ଯୋଜନାରେ ଯଦି ସାଧାରଣ ଲୋକଙ୍କୁ ପଇସା ମିଳୁଛି, ସେଇଟା ଭଲ କଥା, ଲୋକ ପଇସା ପାଆନ୍ତୁ। ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଜନ୍ମଦିନରେ ବହୁତ ବହୁତ ଅଭିନନ୍ଦନ ତାଙ୍କୁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ 75 ହେଇଗଲା ବର୍ତ୍ତମାନ। ବର୍ତ୍ତମାନ ସେ ଅବସର ନେବା କଥା, ମାର୍ଗଦର୍ଶକ ମଣ୍ଡଳକୁ ଯିବା କଥା। ସେଇଟା ମଧ୍ୟ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାରେ ଆପଣଙ୍କୁ 75 ବର୍ଷ ହେଇଗଲା। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ଗୋଟେ ନିୟମ କରିଥିଲେ ଯେ ଆପଣ 75 ବର୍ଷରେ ଆପଣଙ୍କର ଦଳର ଯେଉଁ ନେତାମାନେ ଅଛନ୍ତି, ଆପଣ ସେମାନଙ୍କୁ ମାର୍ଗଦର୍ଶକ ମଣ୍ଡଳକୁ ପଠାଇଥିଲେ। ତେଣୁ ବର୍ତ୍ତମାନ ଆପଣଙ୍କର ମାର୍ଗଦର୍ଶକ ମଣ୍ଡଳକୁ ଯିବାର ସମୟ ଆସିଗଲା ଆପଣଙ୍କ ନିୟମ ଅନୁସାରେ। ଆମେ ତ ସେ ନିୟମ ତିଆରି କରୁନୁ। ତେଣୁ ସେ ନିୟମକୁ ସେ କେମିତି ମାନିବେ କି ନ ମାନିବେ, ଅବଶ୍ୟ ଏଇଟା ପ୍ରଧାନମନ୍ତ୍ରୀଙ୍କର ନିଜର ବିବେକର କଥା, ନିଜର ନୈତିକତାର କଥା। ସେ ପ୍ରସଙ୍ଗରେ ଆମେ କିଛି କହିବାନି, ଖାଲି ଚେତାଇ ଦେବା କଥା। ଦ୍ୱିତୀୟ କଥା ହେଉଛି, ସୁଭଦ୍ରା ଯୋଜନାରେ ଲୋକ ପଇସା ପାଆନ୍ତୁ, ଭଲ କଥା। କିନ୍ତୁ ଲୋକଙ୍କୁ 5000 ଦଉଛୁ ବୋଲିକିରି 500 କୋଟିର ବିଜ୍ଞାପନ ଢାଳିବା, ଇଏ ମଧ୍ୟ ଗୋଟେ ଚିନ୍ତାର ବିଷୟ ଯେ 10,000 କୋଟି ଟଙ୍କାରୁ କେତେ ଟଙ୍କା ବିଜ୍ଞାପନରେ ଖର୍ଚ୍ଚ ହେଉଛି, ତାର ମଧ୍ୟ ଗୋଟେ ତାଲିକା ମାଗିବାକୁ ପଡ଼ିବ ଆକ୍ଚୁଆଲି। କାରଣ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି ବୋଲିକିରି ଆଜି ବିଜ୍ଞାପନ ବାହାରିଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବେ ବୋଲି ବିଜ୍ଞାପନ ବାହାରିବ, ତା ପରଦିନ ପ୍ରଧାନମନ୍ତ୍ରୀ ଆସିଲେ ବୋଲିକିରି ବିଜ୍ଞାପନ ବାହାରିବ। ମାନେ ଆସୁଛନ୍ତି, ଆସିଛନ୍ତି ଏବଂ ଆସିଲେ, ଏସବୁକୁ ନେଇକରି ବିଜ୍ଞାପନ ବାହାରିବ। କାରଣ ବିଜ୍ଞାପନ ପାଇଁ ତ ଖର୍ଚ୍ଚ ଅଛି, ଖର୍ଚ୍ଚ ଢଳା ହେଉଛି। ଯୁଆଡ଼େ ଆପଣ ଦେଖିବେ, ଏଥିରେ ଅବଶ୍ୟ ଗୋଟେ ଲାଭ ହେଉଛି ଯେ ଆମର ଯେଉଁ ଖବରକାଗଜ ମାଲିକ ଏବଂ ଟେଲିଭିଜନର ଯେଉଁମାନେ ଅଛନ୍ତି, ତାଙ୍କର ଲାଭ ହେଉଛି, ମାଲିକମାନଙ୍କର ଲାଭ ହେଉଛି। ଅବଶ୍ୟ ଗଣମାଧ୍ୟମ ଲାଭ ପାଉ। ସୋସିଆଲ ମିଡ଼ିଆକୁ ମଧ୍ୟ ବିଜ୍ଞାପନ ଦିଅନ୍ତୁ। ମୁଁ ତ କହିବି ଯେ କେବଳ ଆପଣ ବଡ଼ ବଡ଼ ଟିଭି ଚ୍ୟାନେଲ ଆଉ ଖବରକାଗଜକୁ କାହିଁ ଦେଉଛନ୍ତି? ସୋସିଆଲ ମିଡ଼ିଆରେ ସବୁଠୁ ଅଧିକ ପ୍ରଚାର ହେଉଛି। ଲୋକ ଆଜି ସୋସିଆଲ ମିଡ଼ିଆରେ ବେଶୀ ଦେଖୁଛନ୍ତି, ତାଙ୍କୁ ମଧ୍ୟ ବିଜ୍ଞାପନ ଦିଅନ୍ତୁ। ସେମାନଙ୍କୁ କାହିଁ ବଞ୍ଚିତ କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିବି ଯେ ସୋସିଆଲ ମିଡ଼ିଆକୁ ଅଧିକ ବିଜ୍ଞାପନ ଦିଅନ୍ତୁ। ଆପଣଙ୍କର ଟିଭି କେହି ଦେଖୁନାହାନ୍ତି ଆଜିକାଲି। ଗାଁକୁ ଯିବାର ହେଲେ କ'ଣ ଗାଡ଼କଣ ହେଉଛି ଗାଁ? ଯଦି ଗାଁକୁ ଯିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ, କୋରାପୁଟ ଯାଆନ୍ତୁ, କନ୍ଧମାଳ ଯାଆନ୍ତୁ, କଳାହାଣ୍ଡି ଯାଆନ୍ତୁ, ମୟୂରଭଞ୍ଜ ଯାଆନ୍ତୁ, କେଉଁଝର ଯାଆନ୍ତୁ। ଗାଡ଼କଣକୁ କ'ଣ ଯିବେ ଗାଁ? ଗାଡ଼କଣ ଭୁବନେଶ୍ୱର ଅଂଶ ବିଶେଷ ହେଇଗଲାଣି। ଗାଡ଼କଣରେ ଜମି କିଣିବାକୁ ହେଲେ ଆପଣଙ୍କର ମାନେ ଜନ୍ମ ଜନ୍ମର ପଇସା ଦରକାର। ଗାଡ଼କଣକୁ ଗାଁ ବୋଲିକିରି ଏବଂ ଗାଁର ବିକାଶ, ସେଇଟା ଗାଡ଼କଣ ହେଉଛି it's a part of Bhubaneswar. ତେଣୁ ସେଠିକି ଯାଇକିରି ଗାଁକୁ ଯାଉଛି ବୋଲି କହିବାର କୌଣସି ଅର୍ଥ ନାହିଁ। ବାସ୍ତବରେ ଯଦି ଗାଁ ଦେଖିବାକୁ ଚାହୁଁଛନ୍ତି, ଆପଣ କନ୍ଧମାଳକୁ ଯାଆନ୍ତୁ। ଖୋର୍ଦ୍ଧା ଜିଲ୍ଲାର ଗାଁ ଯାଇକିରି ଆପଣ ଯଦି କହିବେ ଯେ ମୁଁ ଏଠି ଗାଁ ଦେଖିବାକୁ ଆସିଛି, ଏଇଟା ହେଉଛି ସତ୍ୟର ଅପଳାପ ଏଇଟା।
ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ କହିଛନ୍ତି, ରାହୁଲ ଗାନ୍ଧୀ ହେଉଛନ୍ତି ଦେଶର ନମ୍ବର